ସେଟା
ନାଇଁ, ଥରେ ବୋଟଟା କି ନେଇ, ବୋଟଟା କି ନେବୁ। ଛୋଟିଆଟା ହେଇଯିବା ଯେ ହାତରେ ଧରିଦବୁ, କରିଦବୁ।
Hey guys, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ହେଉଛି ସିନି, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆଜି ମାନେ ସକାଳୁ ସକାଳୁ ବାପା ଯେତେବେଳେ ମାନେ ସକାଳୁ ମୁଁ ଯେତେବେଳେ ଉଠିଲି, ସେ ମାନେ ସଡନଲି ମୋତେ ଆସିକି କହିଲେ, ମାନେ ମୁଁ ତାଙ୍କୁ କାଲି କହିଥିଲି କି ମାନେ ପ୍ରୋଜେକ୍ଟରେ ଜଣେ ମାଛ ମାରୁଛି ଆଉ ଯାଇକି ମାଛ ଆଣିବି କି ପଚାରି, କାଲି ପଚାରିଥିଲି। ବାକି ସେମାନେ ମୋତେ କହିଥିଲେ, ହଉ ଦେଖିବା, କାଲି ଆଣିବା। କାଲି ଗୁରୁବାର ଥିଲା ନା, ଗୁରୁବାର ମୋର ଜନ୍ମବାର, ତ ସେଥିପାଇଁ ମୁଁ ଗୁରୁବାର ଦିନ ଖାଏନି। ତ ସେଥିପାଇଁ ମାନେ ସେ କହିଥିଲେ କି ହଉ ଦେଖିବା, କାଲି ଆଣିବା କହିଥିଲେ ମୋତେ। ତାର ମୁଁ ଯେତେବେଳେ ସକାଳୁ ଆଜି ମାନେ ନିଦରୁ ମାନେ ଉଠିନଥିଲି, ମୋତେ ସେ ଆସିକି କହିଲେ, ତୁ ପୁରା କାଲି ମାଛ କହୁଥିଲୁ ଆଣିବା ପାଇଁ। ତ ତାପରେ ମୋତେ ଲାଗିଲା କି ହଁ, ମୁଁ କାଲି କହିଥିଲି। ତ ତାପରେ କହିଲି, ହଉ ମୁଁ ଯାଉଛି ତାହେଲେ ଧରିକି ଆସିବି। ଆଉ ମାନେ କହିଥିଲି ଯେହେତୁ ମାନେ ତ ଯିବାକୁ ପଡ଼ିବ ନିହାତି। ତ ଫ୍ରେଣ୍ଡସ୍, ଏବେ ମାନେ ପର୍ଯ୍ୟଟକୁ ଯିବି, ଯଦି ମିଳିବ ତ ଭଲ କଥା, ନହେଲେ ତ ଆମ ଯୋଉ ମାଞ୍ଜର ଅଛି, ମାଞ୍ଜରକୁ ଯାଇକି ଧରିକି ଆସିବି। ଯେମିତି ହେଲେ ବି ଆଜି ଧରିକି ଆସିବାଟା ଆସିବି। ଆଉ ମାନେ ଦେଶୀ ମାଛ ଖାଇବା ଗୋଟେ ମଜା ଅଲଗା। ତ ସେଥିପାଇଁ ମାନେ ଯାଉଛି ଏବେ, ମାନେ ଦେଖିବି ଯଦି ହେବ ତ ପର୍ଯ୍ୟଟନ ମିଳିବ, ନହେଲେ ତ ଯାଇକି ମାଞ୍ଜରୁ ଧରିକି ଆସିବି। ଯେମିତି ହେଲେ ବି ଆଜି ମାଛ ଆଣିକି ବାପାଙ୍କୁ ମାନେ ଖୁଆଇବାଟା ହିଁ ଖୁଆଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ମାନେ ମାଛ ଆଣିବା ଆଉ ଦେଖେଇବି ମୁଁ ମାନେ କେଡ଼େ ବଡ଼ ମାଛ ଆଉ ମାଛ ନାଁଟା କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ, let's go.
ସେଟା।
ବ୍ୟାଗ ଅଛି ନା?
11 କିଲୋ ନା?
ହେରକିଲେ ନେବା ଲାଗି ଯାଇଥିଲେ।
ମାରା।
ମାରା।
ସେ ଲସ୍ ହେଇଗଲା, ତମେ ଧରିକି ପଳେଇବା କଥା ହନୁମାନ।
ଆମେ କେତେ ତ ଡାକିଲେ ଲାଠି ପକଉଛ, ଶୁଣିବାର ନାଇଁ।
ଲାଠି ବହୁତ ବାଟ ଧରି ଏମିତି କରୁଛନ୍ତି।
ଆଇ ହବ ଲାଠି ଯାହା ବୋଲଛେ। ଆଉ ବୋର ନା ଭିତରୁ।
ନାଇଁ।
ଅଛି ଗୋଟେ।
ଆମେ ମାଧବର ମୁଣି ଚାଲନୁ ଆମେ ଏଟା।
ସେଟା ମୁଁ ଦର୍ଶନ କରିଲି।
ମୁଁ ପଇସା ନେଇଦେବି।
ଆରେ ହେମିତି ମିଳିବ ଛୋଟିଆଟା।
ସେଟା ନାଇଁ ମିଳିଲା ପରେ ନା, 1.5 କିଲୋ ଭିତରେ ମୁଁ ଦେଖୁଥିଲି, କିଲିକିଆ ଭିତରେ।
ହଁ, କିଲିକିଆ ନାଇଁ ଆସେ।
ସେ 10 କିଲିଆ ଗୋଟେ ମାରିଥିଲା କହିଲା ମତେ।
ହଁ।
10 କିଲିଆ ତ ନାଇଁ ହୁଏ ନା କାମ। ଦୋକାନୀ ଦେଇଦେଲା, ଦୋକାନୀ ବିକିଦେଲା ସେଟା।
ପାଣିକୁ କି କାହାକୁ?
ଆର
ପଇସା କେମିତି ନେଇଥିଲୁ?
ଫୋନ ପେ 150 ଟଙ୍କା ନେଇଥିଲି।
ଏଥିରେ ନ କରିଦେଲୁ 340।
ମୋବାଇଲରେ ନ।
ହଁ।
ମୋବାଇଲରେ ନ କରିଦେଲି।
ହଁ, ଆଉ କାହିଁ?
ବଢିଆ ମାଛ ଯେ।
ମାଛ ତ ଭଲ ଲୋକ ହଉଥିବ ତ ସେମିତି ମନ୍ଦିର। ଛାଡ଼ିବ, ଏମିତି ଛଡ଼େଇଲେ ଛାଡ଼ିବ।
ସେମାନେ ତାର କଣ୍ଟା କୁଣ୍ଡି ରଖିଛନ୍ତି, ସେ ଗୋଟେ କରିଛନ୍ତି, ସେଥିରେ ଛକ ଛକ ଛଡେଇଦେବେ।
ଛଡ଼େଇ ଛଡ଼େଇ ଦେଖ ଆଉ ଗଲେ କାଟିବୁ।
ପାଣୁକୁ।
ପାଣିକୁ ହେଲା।
ନାଇଁ, ସେମାନେ ଖାଲି ଦଉନ।
ପାଣୁ ହେଟା ତାହେଲେ କି ମାଛ ନବୁ କଣ ଛଡ଼େଇ?
ନାଇଁ, ହେ କଣ୍ଟା କରିନବ କି?
ଆଁ, ଇନେ କଲ କି?
କାଁ ହେଲା?
କାଟିଦେ ବୋଲିଥିଲୁ।
ନେଇଥିଲେ ପୁଣି ପଚାଶ।
କିଛି ନାଇଁ, ହେନ୍ତି ନାଇଁ ତ କାଟିଦେ ବୋଲେ କାଟି ଦେଇଥିଲା ହେଟା ଗୋଟେ।
ସାର୍, କାଟବାଟା ଏକ୍ସଟ୍ରା 30 ଟଙ୍କା କି 40 ଟଙ୍କା ନଉଛନ୍ତି ନିଜେ।
ହେଟା ଇଥିରେ ସିନା ମାଂସରେ ସିନା ପାଣୁ ହନ୍ଦି ନାଇଁ କରିଥିଲା। କାଟିଦିଅ ହନା ଭାଇ ବୋଲିଥିଲୁ ବୋଲେ କାଟି ଦେଇଥିଲା। ଇନେ ନେଲୁ ବୋଲେ ଇନୁ ତ କାହାକୁ ଆଉ ଗୋଟେ କଣ୍ଟାକ୍ଟ କରିକି କିଲୋ ଧରି ଆଣିଥିଲୁ ଜାଣିଲୁ।
ଆଉ କାହାକୁ କଣ୍ଟାକ୍ଟ?
ହେନେ ନାଇଁ ଠିଆ ହେଇଥିଲା ଲୋକ।
ସେ ତାଟା ବିକି ଦେଲା ପୁଣି।
କିଛି ନାହିଁ ପୁରା।
ସେଟା ଟୁଙ୍କାଟା କାଇଁ?
ପୁଟାଟା। କେମିତି?
ଏ ଟୁଙ୍କାଟା।
ଏଟା ତାର ହେନ୍ତାଟା ପବନଟା। ଏଥିରେ ସେ କେତେ ଦୂରିଆରେ ଯାଇ ସାର ପଳେଇବା। ଏଇଟା ପବନଟା ପୁରା ଏ ପବନ ଦ୍ୱାରା ସେ ଯାଇପାରୁଛି। ଏଇ ପବନ ହେଲେ ସେ ବଞ୍ଚି ପାରିବ।
ବଡ଼ ମୁଣ୍ଡ।
ଦି ଫାଳ କରିଦେବି। କିଏ କହିଲା ଅଧା କିଲୋ?
ତ ଫ୍ରେଣ୍ଡ, ମାଛ ଆଣିକି ବାପାଙ୍କୁ ଦେଇଛି, ସେ କାଟାକୁଟି କରିକିନା ରେଡ଼ି କରିସାରିଲେଣି। ଆଉ ଏବେ ମାନେ ତାକୁ ମାନେ କ'ଣ ରୋଷେଇ କରିବା ଅଛି। ତାକୁ ମାନେ ବାପା ଏବେ ମାନେ ତା କାତି ଛଡ଼େଇ ମାନେ ମାଂସ କଟ୍ ପିସ୍ କରିକିନା ତାପରେ ସବୁ ରେଡ଼ି କରିସାରିଲେଣି। ବାକି ରହିଲା ତାକୁ ମାନେ ମସଲା ରେଡ଼ି କରିବା ଅଛି। ଆଜି ମାନେ ମାଛ ଝୋଳ ଟିକେ ହେବ ଭଲସେ। ଆଉ ଚାଲନ୍ତୁ, ମାଛ ହେଉଛି ଏଇଟା କାତି ମାଛଟା ଆମର ଯେଉଁ ଏବେ ବାପା କାଟୁଥିଲେ, ସେଇଟା ହେଉଛି କାତି ମାଛଟା। ଆଉ ଦେଖିପାରୁଥିବେ ମାଛର ମାନେ ଫ୍ରେଶ୍ ମାଛ, ମାନେ ଏବେ ହିଁ ମାନେ ମାଛ ଜଷ୍ଟ ମାରିକିନା ଆଣୁଥିଲା। ସେ ମୋତେ କହିଲା କି ଏଇଟା ନେବୁ କି? ମୁଁ କହିଲି ହଁ, ଏଇଟା ଦେଇଦେ। ତ ସେଇଟା ହିଁ ମୋତେ ଦେଇଦେଲା। ଆଉ ବାକି ରହିଲା ସେଇଟା ହେଉଛି ମାନେ ସଡନଲି ଏବେ ମାଛ ମାରିକି ଆସିଥିଲା ଜଷ୍ଟ। ଆଉ ତାପରେ ବାପା ସେଇଟା ଏବେ ମାନେ କଟ୍ ପିସ୍ କରୁଛନ୍ତି, ମାନେ କାଟିକିନା ତାର ମାନେ ବ୍ଲଡ଼ ଫ୍ଲଡ଼ ବାହାର କରି। ମୁଁ ମାନେ ଦେଖିପାରିଲିନି ଆଉ ସେଥିପାଇଁ ମୁଁ ପଳେଇଲି ଏଠିକି। ଆଉ ଏବେ ମା ଯାଇଛି ଗାଧୋଇ, ତ ସେ ଆସିବ ଏବେ, ମାନେ ମସଲା ରେଡ଼ି କର, ମସଲା ରେଡ଼ି କରିକି ପୁଣି ମାଛ ଝୋଳ ହବ। ଏ ମାନେ ଦବେଇକିନା ଖାଇବା ଅଛି। ପଟପଟେଇ ପୁରା। ସେ ନାଇଥିଲେ ମୁଁ ଥୋଇ ଦେଇକି ପଳେଇ, ବଡ଼ମା ନାଇଥିଲେ ମୁଁ ଥୋଇ ଦେଇକି ପଳେଇ। ସେ ଚାକିରି ଗାଧୋଇ ଆସୁ। ଜଲ୍ଦି ହ, ମୋର ଭାତ ଖାଇବି। ତ ଫ୍ରେଣ୍ଡ, ଏବେ ମାନେ ମାଛ ଛଣା ଚାଲିଛି। ମୋ ପାଇଁ ମାନେ ପଖାଳକୁ ମାଛ ଭାତ ଖାଇବି, ତ ସେଥିପାଇଁ ମୋ ପାଇଁ ଜଲ୍ଦି ଛାଣି ଦେଉଛି ମା। ଆଉ ଏବେ ମାଛ ଛଣା ଭାତ ଖାଇକିନା ତାପରେ ବାହାରିବି ଦୋକାନକୁ। ତ ଫ୍ରେଣ୍ଡସ୍, ଦେଖିବି ଆପଣଙ୍କୁ ମାଛ ଛଣା କୋଉ ଭଳିଆ ହେଇଛି, ପଖାଳ ଭାତକୁ ମାଛ ଛଣା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ବ୍ରସ୍ କରିବା, ବ୍ରସ୍ କରିକି ପୁଣି ଖାଇବା। Let's go.